ଦୁଲୁକୁଛି ସୁନ୍ଦରଗଡ଼ ଯତରା ମଞ୍ଚ। କଳାହାଣ୍ଡିର ଘୁମୁରା ସାଙ୍ଗକୁ ପଶ୍ଚିମବଙ୍ଗ ପୁରୁଲିଆର ଛଉ ନୃତ୍ୟ ଦେଖି ବିଭୋର ଦର୍ଶକ। 4 ଦିନ ହେଲା ଚାଲିଛି ସାଂସ୍କୃତିକ ମହୋତ୍ସବ ଯତରା-୨୦୨୪। ଉତ୍ସବର ଚତୁର୍ଥ ସନ୍ଧ୍ୟାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଗୀତ ଦର୍ଶକଙ୍କୁ ମତୁଆଲା କରିଛି। ହ୍ୟୁମାନଙ୍କ ସହିତ ତାଙ୍କ ସହଯୋଗୀ କଳାକାରଙ୍କ ଗୀତରେ ନାଚୁଛନ୍ତି ଉପସ୍ଥିତ ଦର୍ଶକ। 3 ବର୍ଷ ପରେ ମହୋତ୍ସବ ଆୟୋଜନ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ।
ବହୁତ ଭଲ ପାଇବା, ଆଶୀର୍ବାଦ ମିଳୁଛି ଆଜ୍ଞା, and I am blessed, my team is all blessed, are blessed କି ଆଜି ସୁଯୋଗ ମିଳିଲା ଗୋଟେ ପାଳନ କରିବା ପାଇଁ ମହୋତ୍ସବ।
ବହୁତ ସୁନ୍ଦର ସୁନ୍ଦର ଜାଗାରୁ ତାଙ୍କର ଯେତିକି ସବୁ କାରୁକାର୍ଯ୍ୟ ମାନେ ଦେଖାବାର ଲାଗି ଆସିଛନ୍, ତାଙ୍କର ଜାଗାର ପ୍ରସିଦ୍ଧ ଖାନା ଯେନ୍ଟା ରହିଲା, ସବୁ କିଛି ବହୁତ ବଢିଆ ବଢିଆ ଜିନିଷ ମାନେ ଆସିଛେ।
ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ ଯେ ଏତେ ଉତ୍ସାହ ଦେଖିକରି ମୋତେ ବି ସବୁ ପବ୍ଲିକ ମାନେ ଏତେ ଗ୍ୟାଦରିଂ ହେଇଛନ୍ ଆଜି। ମାନେ ଏ ପ୍ରଥମ ନାଇଟ୍ ଆମ ଅସୀମା ପଣ୍ଡାଙ୍କର ଯେତେ ଗ୍ୟାଦରିଂ ଥିଲା, ଆଜି ତାନୁ ବହୁତ ଗ୍ୟାଦରିଂ ବଢ଼ିଆ ହେଇଛେ।
ଓଡ଼ିଶୀ, ସମ୍ବଲପୁରୀ, ଛଉ, ଘୁମୁରା, ପାଇକ ଆଖଡ଼ା, ମାଲଖମ, ଝୁମର, ଭାଙ୍ଗଡ଼ା, ରାଜସ୍ଥାନୀ ଲୋକନୃତ୍ୟ, ଆଦିବାସୀ ଲୋକନୃତ୍ୟ, କରମା ନୃତ୍ୟରେ ଦୁଲୁକୁଛି ଯତରା ପଡ଼ିଆ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଓର୍ମାସ ଦ୍ୱାରା ଆୟୋଜିତ ଜାତୀୟ ପଲ୍ଲୀଶ୍ରୀ ମେଳାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସାମଗ୍ରୀର କିଣା ବିକା ବି ଜମିଛି। 200ରୁ ଅଧିକ ଷ୍ଟଲରେ ଘରକରଣାଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଉପଲବ୍ଧ ହୋଇଛି।
ବହୁତ ବଢ଼ିଆ ଲାଗୁଛି ଆରେଞ୍ଜମେଣ୍ଟ। ଯେଉଁ ଜିଲ୍ଲା ପ୍ରଶାସନ, ଆମର ସ୍ଥାନୀୟ କିଛି ଲୋକ ବି ଏଥିରେ ସହଯୋଗ କରୁଛନ୍ତି, ଯୁବକମାନେ ଆଉ କିଛି ସଂଗଠନ ମାନେ। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ହେଇଛି ଆଉ ଜାଗା ବି ବହୁତ ବଡ଼ ଜାଗା ମିଳିଛି ଏଥର।
ସମସ୍ତଙ୍କର ସହଯୋଗରେ ଏ ବର୍ଷ ଆମେ ସୁନ୍ଦର ଭାବେ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି ଏବଂ ପ୍ରତି ଜନସାଧାରଣଙ୍କର ମଧ୍ୟ ଆମର ସହଯୋଗ ରହିଛି। ଆମର ଫୁଡ଼ ଷ୍ଟଲ୍ ପଡ଼ିଛି, ପାଖାପାଖି 204ଟା ଦୋକାନ ପଡ଼ିଛି। ସମସ୍ତେ ଏନ୍ଜୟ କରୁଛନ୍ତି, କିଣାବିକା କରୁଛନ୍ତି। ମୁଁ ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସୁନ୍ଦରଗଡ଼ବାସୀଙ୍କୁ ଆଉ ସବୁ ମିଡ଼ିଆ ପର୍ସନକୁ ଧନ୍ୟବାଦ ଦେଉଛି।
ପ୍ରତିଦିନ ସନ୍ଧ୍ୟା ହେଲେ ଯାତରା ମହୋତ୍ସବରେ ବଢୁଛି ଭିଡ଼। ନାଚ ଗୀତ ସାଙ୍ଗକୁ କିଣାକିଣି ଓ ଫୁଡ୍ ଷ୍ଟଲରେ ଚଟପଟି ଖାଦ୍ୟର ମଜା ଲୁଟୁଛନ୍ତି ଦର୍ଶକ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।